କେରଳର ୱାୟନାଡରେ ପ୍ରକୃତି ତାଣ୍ଡବରେ ସମସ୍ତେ ସ୍ତବ୍ଧ। ନଦୀରେ ଭାସୁଛି ଶବ, ମାଟି ତଳୁ ବି ବାହାରୁଛି ମୃତଦେହ। ସୋମବାର ମଧ୍ୟରାତ୍ରିରୁ ମଙ୍ଗଳବାର ସକାଳ ଯାଏଁ ହୋଇଥିବା ତିନୋଟି ଭୂସ୍ଖଳନରେ ଶତାଧିକ ଲୋକଙ୍କ ଜୀବନ ଗଲାଣି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ରାଜ୍ୟର ସଙ୍କଟ ସ୍ଥିତିରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ସହାୟତାର ହାତ ବଢ଼ାଇଛନ୍ତି। ଭୂସ୍ଖଳନର କେନ୍ଦ୍ରବିନ୍ଦୁ ଥିବା ୱାୟନାଡର ମୁଣ୍ଡାକାଇରେ ଗତ 48 ଘଣ୍ଟା ମଧ୍ୟରେ 572 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ଶେଷ ହସ୍ତଗତ ତଥ୍ୟ ଅନୁସାରେ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 122କୁ ବୃଦ୍ଧି ପାଇଛି। ବିଭିନ୍ନ ହସ୍ପିଟାଲରେ 125 ଜଣ ଚିକିତ୍ସିତ ହେଉଛନ୍ତି। 481 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 96 ଜଣ ନିଖୋଜ ଅଛନ୍ତି। Bureau report, ONM news.